ଏମିତି ଧରି କହିବ। ଧରୁନ, ଧରୁନ, ଏଇଟା ଧର, ଏଇଟା ଧରୁନ। କହୁଛି ପରା ମୁଁ ତମକୁ। କୁହ, ଦେଖ ମୋ ସ୍ତ୍ରୀ କେମିତି ମୋ କାନ୍ଧରେ ଭଳି। ତ ଗୋଟେ ବହୁତ ମଜା କଥାରେ ମୁଁ ହସିଲି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଯେତେବେଳେ ଏବେ ମୁଁ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି, ତ ସେଥିରେ ଜଣେ ଲେଖିଛନ୍ତି, ଯେତେବେଳେ ସମସ୍ତେ ଡ୍ରେସ୍ ଆଜ୍ଞା ପିନ୍ଧୁଛନ୍ତି, କେହି ମଡ଼ର୍ଣ୍ଣ ହେଉନାହାନ୍ତି, କିନ୍ତୁ ଲିଜା ମହାପାତ୍ର ଯଦି ଡ୍ରେସ୍ ପିନ୍ଧିଲା, ମଡ଼ର୍ଣ୍ଣ ହେଇଗଲା। ଲିଜା ମହାପାତ୍ର ଯଦି ଏକୁଟିଆ ଡ୍ରେସ୍ ପିନ୍ଧିଲା, ରଶ୍ମିତାକୁ ଦେଲାନି, ସେ ଏକା ପିନ୍ଧିଲା, ରଶ୍ମିତାର ସ୍ୱାଧୀନତା ନାହିଁ। ହଉ, ରଶ୍ମିତା ବି ଯଦି ପିନ୍ଧିଲା, ଏମିତି ତ ଲିଜା ମହାପାତ୍ର ହାତରେ କି ସବୁ ଯେ ଲିଜା ମହାପାତ୍ର ହାତରେ ଅଛି ସେମିତି କିଛି ନଥାଏ। ଆଉ ରଶ୍ମିତାକୁ ଡ୍ରେସ୍ ପିନ୍ଧିବା ପାଇଁ ଦେଲେ, ତାର ଦେଢ଼ଶୁର ଅଛି, ତାକୁ କେମିତି ଦେଲ ପିନ୍ଧିବା ପାଇଁ, ଇଏ କରିବା ପାଇଁ? ତ ଯାହା ବି କଲେ ଲୋକମାନେ କହିବେ ହିଁ କହିବେ। ତ ହସିବାର ରିଜନ୍ ଏଇଆ ଥିଲା କି ରଶ୍ମିତାର ଗାଁର ଦୁଇଟା ପୁଅ ଆସିଥିଲେ ମୋ ସହିତ ଇନଷ୍ଟାରେ କୋଲାବ କରିବା ପାଇଁ ଆସିଥିଲେ। ତ ମୁଁ ଆକ୍ଚୁଆଲି ପୁଅମାନଙ୍କ ସହିତ ଏତେ କୋଲାବ କରେନି। କରେନି କ'ଣ, ମୁଁ କହିଲି କି ମନା କଲି। ସେ ପୁଅଟା ଆମ ବାବୁକୁ କହିଦେଇକି ଯାଉଛି, ଆମେ ଗୋଟା କରିଥାନ୍ତୁ, ୟାରି ବାପା ପାଇଁ ଆମେ ଗୋଟା କିଛି କରିପାରୁନୁ। ବାବୁ କହୁଛି, ମାମା, ସେ ଯୋଉ ମାମୁଁ ଦି ଜଣ ଆସିନଥିଲେ, କହିଲେ କି ହଁ, ଆମେ ଗୋଟା ଗୋଲାପ କରିଥାନ୍ତୁ, ୟା ବାପା ଯୋଗୁଁ ଆମେ ଗୋଟା କେତେବେଳେ ନାନୀ ସାଙ୍ଗେ ଇନଷ୍ଟା ବନେଇ ପାରୁନୁ। କାହିଁକିନା ପୁଅ ପିଲାଙ୍କୁ ଇନଷ୍ଟାଗ୍ରାମରେ ମୁଁ ଆଲାଉ କରେନି, ସତ କଥା। କାହିଁକିନା କେତେବେଳେ ଆଜ୍ଞା କୋଉ କଥା କ'ଣ ଦରକାର। ତ ମୁଁ ତ ଦେଖନ୍ତୁ ସିଧା ରାସ୍ତାରେ ଯାଉ ଯାଉ ଭାଇ ଏମିତି ଫସିକି ନାମଟା ନେଇଛି ଯେ ଆଜି ଯାହା ଭାଇ ବେଳେବେଳେ କେତେ ଲୋକଙ୍କଠୁ ଶୁଣିବା ପାଇଁ ପଡ଼େ। କିନ୍ତୁ ଏମିତି କିଛି ଆଉ କରିବା ପାଇଁ ଚାହୁଁନି। ଆଜିକାଲି ଠିକ୍ରେ ଗଲେ ବି ଭୁଲ। ତେଣୁ ସବୁଠୁ ଭଲ କି ଆମେ ଯେଉଁଟା ଭଲ ଲାଗୁଛି ସେଇଟା ହିଁ କରିବା ଠିକ୍। ତା ଅର୍ଥ ନୁହେଁ ଯେ ମୁଁ କରିବିନି, ହଁ କରିବି, କିନ୍ତୁ ସମୟ ସୁବିଧା ଦେଖିକି। ଆଉ ତ ଚାଲନ୍ତୁ, ଗୁଡ଼େ କାମ ଆଜି ହେଲାଣି, ଗୁଡ଼େ କାମ ତ ଯାହା ହେଲାଣି। ଆଜି ଦ୍ୱିପହର ସାରା ଶୋଇନୁ କେହି, ଭାରି ଟାୟାର୍ଡ଼ ଲାଗିଲାଣି। ଦିନ ସାରା ତ ମଲ୍ଲି ଗଜରା ପିନ୍ଧିକି ମୁଁ ବୁଲୁଛି। ଆଉ ହଁ, ସବୁଠୁ ବଡ଼ କଥା କି ପେଟଟା ଏବେ ଟିକେ ଭଲ ଲାଗୁଛି। ଯାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି, ଆଉ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଲି ଦ୍ୱିପହରେ। ଦ୍ୱିପହର ସାରା ସେମିତି ମାରୁଥିଲା। ମୁଁ କହିଲି ମୁଁ ନିଜକୁ କେତେ ବ୍ୟସ୍ତ ରଖିଦେବି ଯେ ସେମିତି ଜଣା ପଡ଼ିବନି କି ପେଟ କାଟୁଛି ବୋଲି। ତ ଏତେବେଳକୁ ଟିକେ ମୋତେ ପେଟ ଭଲ ଲାଗୁଛି। ତ ଏବେ ଯାଉଛି, ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ମୋତେ ଲାଗୁଛି କି ମୋ ପେଟ ଭଲ ହେଇଗଲା। ତ ଚାଲନ୍ତୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ଅଛି। କୋଲ୍ଡ ଡ୍ରିଙ୍କସ୍ ନା ସାରି ସାରିଲଣି ରେ? ନଥିବ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ନଥିବ। ନାଇଁ ଟି ଦେଖିନୁ କିଏ ପିଲାର ଇଏ ବା ଏତିକି ତ ଟିକେ ନା କରୁଛି। ଗୋଟେ ବୋତଲ କୋଲ୍ଡ ଡ୍ରିଙ୍କସ୍ ଦେଖନ୍ତୁ ଏତିକି। ତତେ କଣ ଆଗେ ଦେବି? ସିଏ ଆଗେ ପିଇବ। କୋଉଥିରେ ପିଇବୁ? ବୋତଲରେ ପିଇବୁ ନା ଖାଲିରେ ପିଇବୁ? ବାବୁ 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 ଗୋଟେ ପିଇବ ନାଇଁ। ତୋର ସବୁ ତକ, ମୋ ସାହେବର ସବୁ ତକ।
ଫାଇନାଲ୍ ଏବେ ଦେଖିବା ତ ଚିକେନ୍ କଷା, ତାପରେ ରୁଟି ପୁରା ରେଡ଼ି। ଆଉ ଯାହା ସାଧାରେ ବନେଇବି, କିନ୍ତୁ ଗ୍ୟାସ୍ ସଂଖ୍ୟା ଯେହେତୁ ପୋଛିନି, ପୋଛା ପୋଛି କରିକି ବନେଇବି। ତ ଟାଇମ୍ 8:30, 9ଟା ବି ହେଇନି। ତ ଆପଣମାନେ ଦେଖନ୍ତୁ, ଏପଟେ ପୁରା ଗ୍ୟାସ୍ ପୋଛି ଦେଇକି ବାସନ ଷ୍ଟାଣ୍ଡରେ ବାସନ ଗୁଡ଼ାକ ବି ଥୋଇ ଦେଇଛି। ତ ବାବୁଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ଦେଇକି ମୋର ପୋଛା ପୋଛି କରିକି ଆଉ ଯାହା ଟିକେ ଭଜା ଭଜି କରିନେବି। ଆଉ ତ ବାଇଗଣ ଟିକେ ଭାଜିବି ଜାଣିଛି, ଆଉ କିଛି ତ କରିବାର ନାହିଁ। ତ ଏବେ ଚାଲନ୍ତୁ।
ତ ସେଦିନର କିଛି ବ୍ଲଗ୍ ଥିଲା, ଯେଉଁଟା ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିବେ, ଅଲରେଡ଼ି 3 ମିନିଟ୍ ଦେଖିସାରିଥିବେ। ତ ତାପରେ ସକାଳ ହେଲା, ପୁଣି ଦିନ ଷ୍ଟାର୍ଟ ହେଲା, ନୂଆ ଦିନ ଆରମ୍ଭ ହେଲା। ନୂଆ ଦିନ ଆରମ୍ଭ ସହିତ ନିଜର ନିତ୍ୟକର୍ମ ସାରି, ଗାଧା ପାଧା ସାରି ମୁଁ ଆସିକି ପୁଣି ଯେମିତି ମନ୍ଦିର ଯିବାକୁ ରେଡ଼ି ହେଉଛି। ତ ସବୁବେଳେ ଯେମିତି ଆପଣମାନଙ୍କୁ ପୁରା ଦିନ ଷ୍ଟାର୍ଟିଂରୁ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ସେଇଟା କମ୍ପ୍ଲିଟ୍ କରେ ୟା ନ କରେ, କିନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥାଏ। କାହିଁକିନା ଷ୍ଟାର୍ଟ କଲେ ମୋତେ ଗୋଟେ ଏନର୍ଜି ମିଳେ କି ମୋ ବ୍ଲଗ୍ଟା ଷ୍ଟାର୍ଟ ହେଇଛି, ତ ତାକୁ କମ୍ପ୍ଲିଟ୍ କରିବି। ଏବେ ତ ବହୁତ ଦିନ ହେଲାଣି, ମତଲବ 2 ଦିନ ହେଲାଣି ମୁଁ କମ୍ପ୍ଲିଟ୍ କରିପାରୁନି ବ୍ଲଗ୍। ଏମିତି କିଛି ଟେନସନ୍ ପାଇଁ ରହିଯାଉଛି ଯେ କରିବି ପାରୁନି। ତ ଏମିତି ହେଇକି ଦିନଟି ଆରମ୍ଭ ହେଇଯାଇଥିଲା। ଅଲରେଡ଼ି ମୁଁ ଏଠି ମୋର ସିନ୍ଦୁର ହେରିକା ଲଗା ଲଗି କରି ମନ୍ଦିର ବାହାରି ପଡ଼ିଲି। ଆଉ ଦେଖାଯାଉ ମନ୍ଦିରରୁ ଆସିଲା ପରେ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ପ୍ଲିଜ୍ ସବୁବେଳେ ସୁସ୍ଥ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଏ ଜୀବନ, ଏ ଦିନ ଗୁଡ଼ା ବହୁତ ଖୁସିରେ ଆଜ୍ଞା କଟିଯାଉ, ଆଉ କିଛି ଦରକାର ନାହିଁ। ତେଣୁ ଚାଲନ୍ତୁ, ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି, ମନ୍ଦିର ବାହାରିବି। 7:30 ହେଇଗଲାଣି, କେଡ଼େ ଲାଗିବ କ'ଣ ସମୟ କେଡ଼େ ଲାଗି ପଳାଉଛି। ଝିଅ ଦେ ଜଲ୍ଦି, ରଶ୍ମିତାର ଖାଲି ଭିଡ଼ିଓଟା ଟିକେ ଅପଲୋଡ଼ ହେବ, କରିଦେଇକି ଯିବି। ତ ଚାଲନ୍ତୁ, ହେଇଗଲା ତାର ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତାର ସବୁ ଲେଖା ଲେଖି କରିଦେଇକି ପଳେଇଲି। ଏବେ ଯିବା ଆମେ ମନ୍ଦିର। ଏ ପ୍ରଭୁ, କେତେ ଲେଟ୍ ହେଇଗଲାଣି।
ଗୋଟେ ଲୋକ ରାତିରେ ନାଚ କରିକି ଆସିକି ଶୋଇକି, ନାଚ କ'ଣ ରିହର୍ସାଲ୍ କରିକି ଆସିକି। ଏଇ ଯାଉଛି। ତ ଆସନ୍ତୁ, ଏବେ ବ୍ଲଗ୍ ଭିତରକୁ ଆପଣମାନେ ଏଣ୍ଟ୍ରି କରନ୍ତୁ। ତ ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କିଛି ବି କଥା ହେଇନି। ସକାଳୁ ଯେମିତି ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ, ପେଟଟା ଭାରି ମାରୁଥିଲା। ଆଜି ବି ସକାଳୁ ସେମିତି ପୁଣି ପେଟଟା କାହିଁ ଲାଗିଲା, ତ ଭଲ ଲାଗିଲାନି। ଲୁଗାପଟା ଯାହା ପିନ୍ଧିଥିଲି ତାକୁ ସବୁ କାଢ଼ି କୁଢ଼ିକି ଥୋଇଥିଲି, ନାଇଟ୍ ପିନ୍ଧିକି ରହିବି। ଏମିତି ହେଇକି ଆଜି କ'ଣ ବ୍ଲଗ୍ ଷ୍ଟାର୍ଟ କରିବି ଜାଣିନି, କିନ୍ତୁ ଖରା ପ୍ରବଳ। ଦେଖନ୍ତୁ, 8-10 ଦିନର ଲୁଗା ପଡ଼ିଛି, ସେଟା 14 ଦିନ ଖାଲି ପକେଇ ପକେଇ ଶୁଖେଇବାକୁ ପଡ଼ୁଛି। ତାପରେ ଏଇଠି ଆସିଗଲି ସ୍ୱାମୀ ମହଲ ନଙ୍ଗଳା ମୁଙ୍ଗଳା ହେଇକି ପିଲା ଗୁଡ଼ା ବୁଲୁଛନ୍ତି। ତ ଏଇଠି ମୋ ଶାଶୁ ମା କରୁଛନ୍ତି କଖାରୁ ଶାଗ। ମୁଁ ଆଜି ରୋଷେଇ ଘରକୁ ଆସିବାକୁ ନାହିଁ। ଆଉ ମୋ ଯା ତ, ମୋ ଯା ମୋ ଉପରେ ରାଗିଛି, ମୋ ଯା ମୋ ଉପରେ ରାଗିଛି। ରାଗିନି? କେତେ ଗାଳି ଗଲି ତତେ? ହଁ, ଅନ୍ୟ ଉପରେ ରାଗିବ। ତ ବନଉଛି ସେ କ'ଣ କ'ଣ ବନଉଥିଲେ? ସନ୍ତୁଳା। ସନ୍ତୁଳା ବଘାରିବ। ଆଉ ଏପଟେ ଆମର ଆଜି ରାଇ ହବ। ତ ଇଏ ଆସିଯାଇଛି ଗୋଟେ ପାର୍ସଲ। ପାର୍ସଲ ଖୋଲିଲା। ତମ ପାଇଁ କିଛି ଆସିନି, ତମ ଭାବ ତ ମୋ ପାଇଁ।
ମୋର କଣ ଦରକାର? ତୋ ପାଇଁ ହେଲେ ମୋର।
ହଁ।
ତୋର ଖୁସି ହେଲେ ମୋର ଭଲ, ମୋର
କ'ଣ କ'ଣଟା?
ମୋର କଣ ଖୁସି ଯେ?
ଆଉ ମୋର କ'ଣ ଖୁସି?
ପରିବାର ଖୁସି ରହିଲେ ମୋର ଖୁସି।
ଆଉ ମତେ ଏଇନା କେମିତି ପଛ କହିଲ ତାହେଲେ ତୋ ଖୁସିରେ ମୁଁ ଖୁସି ବୋଲି?
ହେଲାନି, ତୋ ଖୁସି ମୁଁ ହେଲେ ତୋ ପରିବାର ବାହାରିଲି।
ମନ ଏମିତି କୁଆ ଯିବ କି?
ଦନ ଖାଇବାକୁ ଦିଅ।
କୁଆଡ଼େ ନାଟକ? ଆଁ, କ'ଣ?
ପଳେଇ।
ରାତିରେ ଯେମିତି କି ତ ବେଡ଼ସିଟ୍ ଗୋଟେ ଅର୍ଡ଼ର କରିଥିଲି, ଆସିଛି, ପକେଇବି ଆଉ ଟିକେ। ଧର, ଏମିତି ଧରି କହିବ। ଧରୁନ, ଧରୁନ, ଏଇଟା ଧର, ଏଇଟା ଧରୁନ, ହଁ, ଧର। କୁହ।
କଣ କହିବି?
ମୁଁ ଯାହା କରିବି ତମେ କହିବ। କହୁନା, କହୁନା, କୁହ।
ନା।
କହୁନା, ବ୍ଲଗ କେମିତି ଶିଖଉଛି ପରା ମୁଁ ତମକୁ।
ବ୍ଲଗ ମତେ
କୁହ। ଦେଖ, ମୋ ସ୍ତ୍ରୀ କେମିତି ମୋ କାନ୍ଧରେ ଓହଳିଛି। କହୁନା, ଏଇ ହଁ, କହୁନା।
କଣ କହିବି?
ଆପଣମାନଙ୍କୁ ଜୟ ଜଗନ୍ନାଥ କୁହ।
ମୁଁ କହିପାରିବିନି।
କହୁନା।
ନାଇଁ, ମତେ ସେଇ ନା।
କହ, କହ। ଦେଖ, ମୁଁ ତମ କାନ୍ଧରେ ଓହଳିଛି, କହିଲ ଦେଖି। ତମ ସ୍ତ୍ରୀ ଦେଖ ମୋ କାନ୍ଧରେ ଓହଳିଛି। ଆଚ୍ଛା, ରହ ରହ, ଆଗେ କୁହ। ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ବହୁତ ଖରାପ ଝିଅଟେ।
କଣ ଖରାପ?
ତମେ କହୁନ। ସମସ୍ତେ କହୁ ମତେ, କିଛି ଜଣ ହେଟର ଅଛନ୍ତି ଯେଉଁମାନେ ବିନା ଦୋଷରେ ମୋ ସବୁବେଳେ କହୁଛନ୍ତି ମୁଁ କୁଆଡ଼େ ବହୁତ ଖରାପ।
ଖରାପ, ସିଏ ନିଜେ ଖରାପ ହେଇଥିବାରୁ ଅନ୍ୟମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଯଦି ଭଲ ହେଇଥାନ୍ତେ
ଆଉ ତତେ ତ ସ୍ୱାମୀ କେମିତି ରଖିଛି କେଜାଣି, ମତେ ଏମିତି କହୁଛନ୍ତି।
ଫୋପାଡ଼ି ଦେବି, ଖେଳନା କଣ୍ଢେଇ ଫୋପାଡ଼ି ଦବା।
ତମେ କହୁନ ମୁଁ କେତେ ଭଲ ଆଉ କେତେ ଖରାପ, କହୁନ।
ମଣିଷ ଭିତରେ ଭଲ ଥାଏ, ଖରାପ ବି ଥାଏ।
ଏପଟ ହବନି।
ବୁଝିଲେ କି ନାଇଁ?
ଏପଟଟା ମୁଁ ଧରିଛି ରହ। ଆଚ୍ଛା, ମୋ ସ୍ୱାମୀ
ମଣିଷ ଭିତରେ କିଛି ଭଲ ଥାଏ, ଖରାପ ଥାଏ। ଯଦି ଗୋଟେ ଲୋକ ପୁରା ଭଲ ହେଇଯିବ, ସିଏ ବଞ୍ଚିପାରିବନି। ଗୋଟେ ଲୋକ ଯଦି ପୁରା ଖରାପ ହେଇଯିବ, ସିଏ ବି ବଞ୍ଚିପାରିବନି। ତେଣୁ କରିକି ଭଲ ଭିତରେ କି ଭଗବାନ ଟିକେ ବି ଖରାପ ଗୁଣ ଦେଇଥାନ୍ତି।
ଦେଇଥାନ୍ତି।
ତେଣୁ କରିକି ଯୋଉଟା ହେଉଛି କି ଯିଏ 80% ଭଲ, 20% ଖରାପ, ସିଏ ଭଲରେ ଯିବ। ଯିଏ 80% ଖରାପ, 20% ହେଉଛି ଭଲ, ସେ ଖରାପରେ ଯିବ।
ଆଚ୍ଛା, ମୁଁ କେତେ ପରସେଣ୍ଟ ଭଲ, କେତେ ପରସେଣ୍ଟ ଖରାପ?
ସେଇ ଦୃଷ୍ଟିରେ ସେମାନେ ଚିନ୍ତା କରି।
ହଁ, ତ ମତେ କହୁନ ମୁଁ କେତେ ପରସେଣ୍ଟ ଭଲ?
କହିଲି ପା, ପ୍ରତ୍ୟେକ ମଣିଷର। ଆଉ କିଏ ଭାବୁଥିବ ନାଇଁ ଭାଇନା ପୁରା ଭଲ, ହେଲେ କେବେ ଭଲ ନୁହଁ, ତା ଭିତରେ ବି କିଛି ଖରାପ ଗୁଣ ଅଛି। ପୁରା ଭଲ ହେଇଗଲେ ମଣିଷ ବଞ୍ଚିପାରିବନି।
ଆଚ୍ଛା, ମୁଁ ସବୁବେଳେ ଗୋଟେ ସ୍ତ୍ରୀ ହିସାବରେ ହଉ ବା ତମ ଘରର ରହ ସାହେବ ଟିକେ। ବାପା ପାଖରେ ଠିଆ ହେଲା ବେଳେ ତା ଦେହ ମୁଣ୍ଡ କଣ ହେଇଯାଉଛି। ଆଚ୍ଛା, ମୁଁ ସବୁବେଳେ ସ୍ତ୍ରୀ ହିସାବରେ ଆଉ ତମ ଘରର ବୋହୂ ହିସାବରେ ମୋର କର୍ତ୍ତବ୍ୟ ସବୁବେଳେ କରିବାକୁ ଚେଷ୍ଟା କରେ। ମୁଁ କରିପାରେ ନା ନାଇଁ?
କରିବେନି କାହିଁକି?
ହୁଁ?
କରିବେନି।
କଣ? କହୁନ, ତମେ ମତେ ବ୍ୟାକ୍ କ୍ୟାମେରାରେ ଯାହା କହୁଛ, ସେ ତୁମ ସପୋର୍ଟ, ତୁ ନଥିଲେ ମୁଁ ହାରିଯିବି, ସେମିତି କହୁନା ସମସ୍ତେ। ଆରେ, ଏଇଠି ଯଦି ସପୋର୍ଟ ନ କରିବ, ପଛ କ୍ୟାମେରା ପଛରେ ସପୋର୍ଟ କଲେ କଣ ଅଛି? କିଛି ଲୋକଙ୍କୁ ଦରକାର।
କିଛି ଲୋକ, ଶୁଣ, କିଛି ଲୋକଙ୍କୁ କୌଣସି ଜିନିଷ ବି ଲୁକାୟିତ ରଖିବାକୁ ପଡ଼େ।
ଆଚ୍ଛା, କାହିଁକି?
ହେଁ, ସବୁ ଜିନିଷ ଗୁଡ଼ା ମୁହଁ ଖୋଲିକି କହି ହୁଏନି।
ଆଚ୍ଛା, କଣ ଏ ସ୍ତ୍ରୀ କି ଏକ୍ସପ୍ଲେନ କରିବାରେ କଣ ଅଛି?
ଏକ୍ସପ୍ଲେନ୍ କରିବାରେ କ'ଣ, ସେମାନେ ବୁଝିବେ ଯେଉଁମାନେ ତତେ କହୁଛନ୍ତି। ସବୁ ଜିନିଷ ଗୁଡ଼ାକ ମୋ ଇଏ ସୁନ୍ଦର, ସିଏ ସୁନ୍ଦର, ଅମକ ସୁନ୍ଦର, ଢିଙ୍କି ସୁନ୍ଦର, ଏସବୁ ଜିନିଷ କହିବାଟା ଠିକ୍ ନୁହଁ। କିନ୍ତୁ କିଛି ଭଲ ଗୁଣକୁ ଲୁକାୟିତ ରଖିବା ହେଉଛି ଠିକ୍। କାହିଁକି ଜଣକୁ ଯଦି ଟେକି ଟାକି ଦେବ, ସେଇଠୁ ଗଳି ପଡ଼ିବ।
ତେଣୁ
ମତେ ତ ଆଜି ପର୍ଯ୍ୟନ୍ତ ଆପଣମାନେ ବି ଦେଖିଛନ୍ତି, ସେମିତି କେବେ ବି ବ୍ଲଗରେ କେବେ ବି କୋଉ ଜିନିଷରେ ସେ ମତେ ଭଲ କହିଛନ୍ତି। ସବୁବେଳେ ମୋ ଖୁଣ ବାହାର କରିଛନ୍ତି। ମୋ ଚଡ଼ି ନାହିଁ, ମୋ ପ୍ୟାଣ୍ଟ ନାହିଁ, ମୋର ହଜେଇ ଦେଲା, ମୋ ଘର ଦ୍ୱାରା ମୋ ଲୁହା ଲକଡ଼ି ହଜେଇ ଦେଲା, ମୋ ଘର ନାଶ କଲା, ମୋ କଳିକାଣ୍ଡ ଏଇଟା ଇଏଟା ସିଏଟା, ସବୁବେଳେ ସେ କହିଛନ୍ତି। କେତେବେଳେ ଭଲ କହିଛନ୍ତି ମତେ କହିଲେ?
ଭଲ କେମିତି କହନ୍ତି?
ହଁ?
ଭଲ କଲେ ତ ଖରାପ କହିବା ଗଳି ପଡ଼ିବ। ଯିଏ ଯେତିକି ଖୁଣିବ, ମାନେ ସିଏ ସେତିକି ତାକୁ ଭଲ ପାଉଛି, ସିଏ ତାକୁ ଖୁଣିବ।
ନା, ସେଇଟା ନୁହଁ।
ଭଲ ମନ୍ଦ
ତାହେଲେ ତମେ ଦେଖ, ଯୋଉ ବହୁତ ଜଣ ବ୍ଲଗର ଅଛନ୍ତି, ତାଙ୍କ ହଜବେଣ୍ଡ ମାନେ କ୍ୟାମେରା ଧରୁଛନ୍ତି, କିଛି ସମସ୍ତେ ଆପଣ ଦେଖୁଛନ୍ତି, କୌଣସି ଏମିତି ବ୍ଲଗର ନାହିଁ, କେବଳ ମୁଁ ଜଣେ ଯିଏକି ମୋ ସ୍ୱାମୀ ମୋର ସେସବୁ ଜିନିଷ କରନ୍ତି।
କାହିଁକି?
ମୋତେ ନିଜେ ସବୁ ଜାଗାରେ କରିବା ପାଇଁ ପଡେ। ସେଥିପାଇଁ ବହୁତ ଜଣ ଲୋକଙ୍କ ଠାରୁ ମୋତେ ଶୁଣିବା ପାଇଁ ପଡେ କି ଇଏ ଦେଖେଇ ହଉଛି, କାହିଁକି ନା ମତେ ହିଁ ନିଜେ କ୍ୟାମେରା ସେଟ୍ କରିକି ନିଜ ଆକ୍ଟିଭିଟିଜ ନିଜେ ଦେଖେଇବା ପାଇଁ ପଡେ। ଆଉ ଗୋଟେ କଥା କହିଲେ, ମୋର ଜ୍ୱର ହେଲେ ମୁଁ ଯୋଉ ବାଉଳା ଚାଉଳ ହୁଏ, ସେଇଟା ମୁଁ ଦେଖାଣିଆ ହୁଏ ନା ସେଇଟା ମୋର ରିଅଲ? ତମେ ନିଜେ କୁହ।
ରିଏଲ।
ଆଁ?
ରିଏଲ।
ସେଇଟା ଏବେ ନାହିଁ, ମୋର ଛୁଆ ବେଳୁ ସେ ଜିନିଷଟା।
ମୁଁ ତ ସଦାବେଳେ ଗାଳି କରି ଶୋଇଯିବି ଆଉ, ଶଳା ତୋରି ଏକୁଟିଆ ଜ୍ୱର ହେଉଛି, ଛୋଟ ପିଲାରା ଜ୍ୱର ହେଉଛି ଶୋଇଛନ୍ତି, ଇଏ ବଡ଼ ଏଇଟା ବଡ଼ ପିଲା ହେଲା କେମିତି ହଉଛି ଦେଖ।
ମତେ କହୁଛନ୍ତି ସବୁ ବହୁ ଜଣ ଦେଖାଣିଆ। ମୁଁ ଜ୍ୱର ହେଲେ ଜାଣିପାରେ କିଛି? ତମେ ସେଇଟା ଟିକେ ବୁଝେଇକି ସମସ୍ତେ କହୁନି, ଦେଖ, ମୋ ସ୍ତ୍ରୀ ଜ୍ୱର ହେଲେ କିଛି ଜାଣିପାରେନି, ମୋ ସ୍ତ୍ରୀ ରାଗିଲେ ଶୋଧେ।
ବୁଝିବ। ମୋ ସ୍ତ୍ରୀ, ମୋ ସ୍ତ୍ରୀ ଖାଲି ତାଙ୍କୁ କହିବେ, ମୋ ସ୍ତ୍ରୀ ସବୁ କରେ, ମୋ ସ୍ତ୍ରୀ।
ଆଉ କାହା ସ୍ତ୍ରୀ? କାହା ସ୍ତ୍ରୀ?
ଆରେ କାହା ସ୍ତ୍ରୀ ନୁହଁ, ମୋ ସ୍ତ୍ରୀ ଅମକ କରେ। ଏରା କ'ଣ ସବୁ କହିଲେ? ଆଉ କିଛି ଲୋକ ଥିବେ, କ'ଣ ଖାଲି କହ ମୋ ସ୍ତ୍ରୀ ଖାଲି କରୁଛି, ଆଉ ପୃଥିବୀରେ କିଏ କରୁନାହାନ୍ତି? ସ୍ତ୍ରୀ ମାନଙ୍କର କର୍ତ୍ତବ୍ୟ ସିଏ କରେ। ସମସ୍ତଙ୍କ ଭିତରେ କିଛି ଗୋଟେ ଇଏ ଥିବ। ହଁ।
ଛି, ତମ ଭଳିଆ ଲୋକର ଇଣ୍ଟରଭ୍ୟୁ ନେଇକି ମୁଁ ବେକାର ହେଇଗଲା।
ମୁଁ ତ ଏଇଟା କହେ ଅନେକ କଥା ଗୁଡାକ।
ଅନେଷ୍ଟ ଯା, ମାନେ ଅନେଷ୍ଟ ରଖ, ଅନେଷ୍ଟ। ଚାଲ ଭାତ ଖାଇବ। ତ ଦେଖିଲେ ନା ଆପଣମାନେ, କେବେ ବି ଶୁଣିବେ ନାହିଁ। ତ ଚାଲନ୍ତୁ, ତାଙ୍କ ପାଇଁ ଖାଇବାକୁ ଆଣିଦେ, ସେ ବା ଯିବେ। ସେ ରିହର୍ସାଲ କରିବାକୁ ଯିବେ, ସେ ମାନେ ଏ ଗଞ୍ଜି ହେଲେ ହବନି, ଏ ସାର୍ଟ ହେଲେ ହବନି। ଏଥିରେ ସମସ୍ତେ କହୁଛନ୍ତି ଲିଜା ଦିଦି ଭାଇନା ତମ ଛଡ଼ା କାହାକୁ ଅନାନ୍ତିନି। ନାଇଁ।
ଅନେକ ଆରେ ସେଟା ପିନ୍ଧିଲେ କଣ ଝାଳ ହେଇଛି ତ, ସେଟା ପିନ୍ଧିଲା କୁସୁମର ଇନଫେକ୍ସନ।
ଇନଫେକ୍ସନ ସବୁବେଳେ ତ ଯେତେ ଥର ଯାଉଛ ରିହର୍ସାଲ କରିବାକୁ, ସେତିକି ଥର ଦିନକୁ 2 ଥର କହୁଛ ଭାଇ ଅଲଗା ଅଲଗା ସାର୍ଟ ଆଣ। ସାର୍ଟ 2-3 ହଳ ଗଞ୍ଜି ତମ ପାଇଁ କିଣା ହେଇକି ଆସିବ।
ଇଏ ହେଇଯାଇଛି ରେ।
କଣ? କୋଉ ଦିନର ସାର୍ଟ ସେ ହେଲାଣି ସେ ଇଏ। ତମ ହିରୋଇନ କିଏ? ଫଟୋ ଗୋଟେ ଉଠେଇକି ଛାଡ଼ିବ ତମତେ। ହଁ, କଣ ସୁନ୍ଦରଟି, ଆକ୍ଟିଂ ଭଲ କରୁଛି ତ। ଭାଇନାଙ୍କର ଗୋଟେ ହିରୋଇନ ଅଛି। ଦିଟା ହିରୋଇନ। ହଁ।
ଆର ବର୍ଷ ଦିନ ସେମିତି।
ହଁ।
ଗୋଟେ ଭଲ ପାଏ, ଗୋଟେ
ଦେଖିଲା କି ଭାଗ୍ୟ। ମୁଁ ଖାଲି ଯଦି ଏତିକି କରିବି କୋଉଠି ଯାଇକି ହେ କଲା ହେ ସାଙ୍ଗ କଲା ସେମାନେ ତ ତମେ ତ ଯାହା କହିବ ଲୋକମାନଙ୍କ ଦେଖିଲା ଯାଇକି କଲାଣି, ସ୍ୱାମୀକି ଛାଡ଼ିକି ଯାଇକି କଣ କୁଆଡ଼େ କଣ କଲାଣି। କିନ୍ତୁ ଭାଇ ନାହିଁ ନା କରୁଛନ୍ତି କିଛି ନାହିଁ, ଭାଇ ପୁଅ ହଉ ସବୁଠୁ ବଢ଼ିଆ। ହଁ? ଏ ତମେ କେବଳ ମୋର। ଦେଖନ୍ତୁ, ଇଏ ହେଲା ବେଡସିଟ୍ ୟେଲୋ କଲର୍ର, ବାକି ଲାଇଟ୍ ଟିକେ କମ୍ ଦେଖାଯାଉଛି, କିନ୍ତୁ ରିଅଲରେ ବହୁତ ହି ସୁନ୍ଦର ଦେଖାଯାଉଛି ପୁରା ବେଡ୍ଟା। ଆଉ ଯାହାର ଦାମ କି ମାତ୍ର 348 ଟଙ୍କା। ତ ଟିକେ ସେଲ୍ ଲାଗିଥିଲା ମିଶୋରେ, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ୟା ପୂର୍ବ ଥର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା କରିଥିଲି, ମୋତେ ଏତେ ଭଲ ଲାଗିନଥିଲା ସେଇଟା। କିନ୍ତୁ ଏଇଟା ଆପଣମାନେ ଯଦି ଦେଖୁଛନ୍ତି ମିଶୋରେ, ତ ଅର୍ଡ଼ର କରନ୍ତୁ। ମାତ୍ର 348 ଟଙ୍କା ତ ବିଲକୁଲ ମିଳିବ ହିଁ ନାହିଁ। Thank you Meesho. ତାପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ଆଣିଥିଲି। ଦେଖନ୍ତୁ, ଏଇଟା ଇୟରଫୋନ୍। ଏଇଟା ହେଲା, ଆପଣମାନେ କହିବେ କେତେ ଟଙ୍କା ହେଇଥିବ। ମାତ୍ର 58 ଟଙ୍କା। ଯେହେତୁ ସେଲ୍ ଲାଗିଥିଲା, ତ ମୁଁ ଏଇଟା 58 ଟଙ୍କା ଦେଖିକି ଏଠି ଏବେ ଆସିଲା, ଜଷ୍ଟ ଆସିଲା। ଆଉ 58 ଟଙ୍କାରେ ତ ଏତେ ସୁନ୍ଦର ଇୟରଫୋନ୍ ମିଳିବା ବହୁତ ହି ମୁସ୍କିଲ। ଯାହା ହଉ ମିଳିଗଲା ମୋତେ। ତ ନହେଲେ ତ ମିନିମମ୍ ଯେତେବେଳେ ମୁଁ ଏମିତି ଆଣେ ଏଇ ନର୍ମାଲ୍ ଇୟରଫୋନ୍ ଗୁଡ଼ାକ 250, 300, 450 ତ ଏମିତି ଦେଇକି ଆଣେ। ବାକି ଏଇଟା 58 ଟଙ୍କା ଦେଖିକି ଭାବିଲି କ'ଣ ଆସିବ କ'ଣ ନାହିଁ, ତ ତାକୁ ଟ୍ରାଏ ବି କରିସାରିଲିଣି, ବହୁତ ବଢ଼ିଆ ଅଛି। ଆଉ ସବୁଠୁ ବେଶୀ ଭଲ ଲାଗୁଛି ବେଡ଼ସିଟ୍ଟା, ଯେଉଁଟାକି ମାତ୍ର 348 ଟଙ୍କାରେ ଏତେ ସୁନ୍ଦର ବେଡ଼ସିଟ୍ ଆଉ ପୁରା ପିଓର କଟନ୍, ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି ଚାହିଁବେ ଜଲ୍ଦି ଜଲ୍ଦି କିଣିବେ ଯାଇକି, ହେଲା। ତ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ ବେଡ଼ସିଟ୍ଟା ଏମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ଧୋଇ ଦେଇକି ପଳେଇ ଆସିଲି, ସବୁ କାମ ସରିଗଲା। ବାବୁର ଏବେ ଯେଉଁ ହାଫ୍ ଇୟର୍ଲି ପରୀକ୍ଷାଟା ଚାଲିଛି, ସେ ତାର କ'ଣ ସରିଗଲା ଏବେ, ତାର ସକାଳର ସେ ଯେଉଁ ଏକ୍ଜାମ୍ ଗୁଡ଼ା ଥିଲା ସରିଗଲା। ବାକି ଏବେ ପୁଣି କ'ଣ ତାଙ୍କର ସାର୍ ମାନେ ରିଭିଜନ୍ କରିବା ପାଇଁ ଡାକିଛନ୍ତି, ସେ ଯାଇଛି, ଆସିକି ଖାଇକି ସେ ପଳେଇଲାଣି। ଆଉ ଭାଇନା ତ ଜାଣିଛନ୍ତି ଆପଣମାନେ, ଡ୍ରାମାରେ ସେ ଏଣ୍ଟ୍ରି କରିଛନ୍ତି ପୁଣି। ଆଉ ତ ସିଆଡ଼େ ସିଆଡ଼େ ବ୍ୟସ୍ତ। ବାବୁ ବି ଏ ବର୍ଷ ଡ୍ରାମାରେ କିଛି ଗୋଟେ ପାର୍ଟ କରୁଛି। ତ ମୋ ପୁଅର ଏଇଟା ଫାର୍ଷ୍ଟ ଟାଇମ୍, ତ ତାଙ୍କୁ ସେଇ ଅନୁଷ୍ଠାନର ସମସ୍ତେ ବାବୁକୁ ଇନଭାଇଟ୍ କରିଛନ୍ତି, ମୋତେ ବି କରିଛନ୍ତି। ମାନେ ମୁଁ ଡ୍ରାମାରେ କରିବିନି, ହୁଏତ ମୁଁ ଫାଷ୍ଟରୁ ଷ୍ଟେଜ୍କୁ ଏଣ୍ଟ୍ରି କରିପାରେ। ଆଉ ସେମିତି ହେଇକି ଅଛି। ତ ଯିବି କି ନାହିଁ, ଯିବି କି ନାହିଁ, ଏମିତି ଭାବିକି ବହୁତ କଥା ଭାବିକି ଅଛି। ଦେଖିବା କ'ଣ ହେଉଛି। ଭାବୁଛି କି ଯେଉଁ ଶାଢ଼ୀ ପିନ୍ଧିକି ମୋତେ ଯିବା ପାଇଁ, ଡ୍ୟାନ୍ସ କରିବା ପାଇଁ ସମସ୍ତେ କହୁଛନ୍ତି, ସେଇଟା ବହୁତ ମାନେ ଇଏ ହେଉଛି।
ଭାବୁଛି କି କ'ଣ କରିବି, କେମିତି କ'ଣ କରିବି, କେମିତି ଯିବି, ସେସବୁ କଥା ତ ପରେ ସସ୍ପେନ୍ସ ଅଛି, ଆପଣମାନେ ଜାଣିପାରିବେ। ଖାଲି ଠାକୁରଙ୍କୁ ଡାକନ୍ତୁ, ସେ ଅନୁଷ୍ଠାନର ବହୁତ ଭଲ ଭାବରେ ସେ କାର୍ଯ୍ୟ ଗୁଡ଼ା ସବୁ ହେଇଯାଉ। ତ ଏମିତି ହେଇକି ଏବେ ସବୁ କାମ ସରିଗଲା। ଆଜି ଆମର ରୋଷେଇ କ'ଣ ହେଇଛି? ଆଜି ମା ଆଉ ରଶ୍ମିତା ରୋଷେଇ କରିଛନ୍ତି। ରୋଷେଇ କଥା ଆକ୍ଚୁଆଲି ସତ କହିବି, ମୁଁ ଏତେ ବୁଝୁନି। ଆମିଷ ଥିଲା ବୋଲି ମୁଁ ଟିକେ ଆମିଷ ପ୍ରତି କରେ ଯାଇକି। ଆଉ ଆମିଷ ତ ଏବେ ହେଉନି, ସବୁ ତ ସାଧା ହେଉଛି। ଆମିଷ ତ ମୁଁ ଖାଉନି କି ମୁଁ ଛୁଉଁନି, ମୁଁ ଧରୁନି, ତ କରୁନି। ଆଉ ବାକି ରହିଲା କ'ଣ, ଆଜି ରାଇ ହେଇଛି। ହଁ, ରାଇ ହେଇଛି। ଆଉ କ'ଣ ହେଇଛି ମୁଁ କହିପାରିବିନି। ରଶ୍ମିତା ହେରିକା ସବୁ ବନାବନି କରିଛନ୍ତି, ମା, ରଶ୍ମିତା। ତ ଶାଗ ଖରଡ଼ା ହେଇଛି, ସନ୍ତୁଳା ହେଇଛି। ହଁ, ଖାଇବା ଚାଲ, ଏଇ ଘରକୁ ଆଣିକି ଖାଇବା। ପୁଅ ଶୋଇଲାଣି ଏମିତି ତ। ହଁ, ମୋତେ ଗୋଟେ କମେଣ୍ଟର ରିପ୍ଲାଏ ମୁଁ ନିହାତି କରିବା ପାଇଁ ଚାହିଁବି। ଆଉ ହଁ, ଆପଣମାନଙ୍କୁ ମଧ୍ୟ କହିବି, ଗୋଟେ ଫଟୋ ପୋଷ୍ଟ କରିବି, ସେଥିରେ କ୍ୱେଶ୍ଚିନ୍ ଆନ୍ସର୍ର କିଛି ପ୍ରଶ୍ନ ଆପଣମାନେ ମୋତେ ଯାହା ପଚାରି ପାରିବେ, ମୋ ଫ୍ୟାମିଲି ବାବଦରେ, ମୋ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ବି ଆପଣମାନେ ପଚାରିବେ, ତ ମୁଁ ତାର ରିପ୍ଲାଏ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ନିହାତି ଦେବି। ଗୋଟେ Q&A, ଯେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ର ଭିଡ଼ିଓ ଗୋଟେ ଆଣିଦେବା। ଆପଣମାନଙ୍କର ବହୁତ ସାରା, ବହୁତ ଜଣଙ୍କର ଡାଉଟ୍ ଅଛି, କ୍ଲିୟର୍ ହେଇଯିବ। ତ ଯେମିତିକି ପୂର୍ବ ବ୍ଲଗ୍ରେ ଦେଖିଥିବେ କି ମୁଁ କହିଥିଲି ଭାଇନାଙ୍କୁ ଖୋଇ ଦେଉଥିଲି, ସାବୁନ ବି ସେଠି ଥିଲା, ମୁଁ ଖୋଇ ଦେଉଥିଲି। ତ ଜଣେ ଲେଖିଛନ୍ତି କି ବହୁତ ଦେଖାଣିଆ କରୁଛୁ, ସମସ୍ତେ ସମସ୍ତଙ୍କ ସ୍ୱାମୀକି ଭଲ ପାଆନ୍ତି, ଏମିତି ଖୋଇଦେବାର ମାନେ କ'ଣ କ୍ୟାମେରା ସାମ୍ନାରେ? ଫାଷ୍ଟ ଗୋଟେ କଥା କହି ରଖିବି, ବହୁତ ଲୋକ ଅଛନ୍ତି ତାଙ୍କୁ ବହୁତ ପ୍ରକାର ତରକାରୀ ଭଲ ଲାଗେନି। ତ ଆକ୍ଚୁଆଲି ସେଦିନ ସନ୍ତୁଳା ହେଇଥିଲା, ଆଳୁ ଭେଣ୍ଡି ସନ୍ତୁଳା, ଭାଇନାଙ୍କୁ ଜମା ବି ଭଲ ନୁହଁ। ସେ ଟିକେ ସନ୍ତୁଳା ଯଦି ଖାଇବେ, ସେଇ ସବୁ ପରିବା ପଡ଼ିଥିବ, ସେ ଟିକେ ସେ ଖାଆନ୍ତି। ସନ୍ତୁଳା ସେ ବହୁତ କମ୍ ଖାଆନ୍ତି, ତାଙ୍କୁ ଭଲ ନୁହେଁ ଏତେ। ଯେହେତୁ ରୁଟି ସାଙ୍ଗକୁ ଆଳୁ ଭେଣ୍ଡି ସନ୍ତୁଳା ହେଇଥିଲା, ସେ ଦେଖିବେ ମାନେ ସେ ଜମା ଖାଇବେନି। ସେ ପାଣିରେ ଏମିତି ବୁଡ଼େଇ ବୁଡ଼େଇ ରୁଟି ଖାଇଦେବେ, ଶୁଖିଲା ରୁଟିକି ଚୋବେଇକି ପଳେଇବେ ପଛେ, ସେ ଆଳୁ ନା ଖାଇବେ ନା ସନ୍ତୁଳା ଭେଣ୍ଡି ଖାଇବେ। ତ ତାଙ୍କୁ ଗୋଟେ କଥାରେ ଡାଇଭର୍ଟ କରେଇକି ମୁଁ କହିଲି, ଆଣ ମୁଁ ଖୁଆଇଦେବି। ଗୋଟେ ନାରୀ ତା ପାଖରେ ସବୁ ପ୍ରକାର କରାମତି ଅଛି। ଜଣଙ୍କୁ ଚାହିଁଲେ ସେ ବଶ କରିପାରିବ, ଜଣଙ୍କୁ ଚାହିଁଲେ ସେ କଥାରେ ବାନ୍ଧିକି ରଖିପାରିବ। ଗୋଟେ ସ୍ତ୍ରୀ ଯଦି ଗୋଟେ ଭଲ ସ୍ତ୍ରୀ ସେ ହେଇଥାଏ, ତା ସ୍ୱାମୀକୁ କେଉଁଟା ପସନ୍ଦ, କେଉଁଟା ନାପସନ୍ଦ, କେମିତି ମୋଟିଭେଟ୍ କରିକି ଖୁଆଇବ, ତ ସେଇଟା ତା ପାଖରେ ନିହାତି ରହିବା ଜରୁରୀ। ତ ମୁଁ ସେମିତି କରେ। ଯେତେବେଳେ ଚୁଡ଼ା ପାଖ ସାଙ୍ଗକୁ କଦଳୀ ନଥାଏ, ବିସ୍କୁଟ ଥାଏ, ତ ମୁଁ କହେ କି ବିସ୍କୁଟ ବାସ୍ନା ତାଙ୍କ ନାକରେ ବାଜିଲା ମାନେ ସେ ଚିଡ଼ିବେ। ଆଉ ଦେଖିଦେଲେ ମାନେ ଚୁଡ଼ାରେ ବିସ୍କୁଟ ପଡ଼ିଛି ମାନେ ଚିଡ଼ିବେ ପ୍ରବଳ। ସେଥିପାଇଁ ମୁଁ କହେ, ଧନ, ମୁଁ ତମକୁ ଖୁଆଇଦେବି। ହଉ, ଆଉ ସେ ମୋ କଥା ଭାଙ୍ଗି ପାରିବେନି। ହଁ, ଏତେ ସ୍ନେହରେ କହୁଛି, ଖୁଆଇଦେବ, ହଉଥିଲେ ଖୁଆଇଦେବୁ। ସେ ଥରେ ବି ଅନେଇବେନି କି ଏ ଚୁଡ଼ାରେ କ'ଣ ପଡ଼ିଛି। ସେଥିପାଇଁକା ମୁଁ ତାଙ୍କୁ ରୁଟି ସାଙ୍ଗରେ ସେ ଆଳୁ ଭେଣ୍ଡି ସନ୍ତୁଳା ହେଇଥିଲା, ସେ ଖାଇବେନି ବୋଲି ମୁଁ ତାଙ୍କୁ ଖୁଆଇଦେଲି। ନହେଲେ ଅଲଗା କିଛି ରିଜନ୍ ନୁହଁ। ଦେଖେଇ ହେବା କ'ଣ? ଆରେ ଗୋଟେ ଲୋକଟା ମୁଁ ଜାଣୁଛି ଏଇନା ସୋଦା ଖାଇବ, ତ ନିଜକୁ ସୋଦାରେ ବଞ୍ଚେଇବା ପାଇଁ ଖୁଆଇଦେବାରେ ଏଇଟା ଦେଖାଣିଆ କିଛି ନାହିଁ। ତ ବହୁତ ସାରା ଜିନିଷ ଅଛି ଲାଇଫ୍ରେ, ଆପ୍ଲାଏ କଲେ ଆମ ଲାଇଫ୍ଟା ସୁରୁଖୁରୁରେ ଚଳିପାରିବ। ଯଦି ଆମେ ସେଟାକୁ ଆପ୍ଲାଏ ନ କରିକି ଆମେ ଜାଣି ଶୁଣିବା ଗୋଟେ ଲୋକକୁ ଏଇ ଜିନିଷଟା ଚିଡ଼ି ହେଉଛି, ତାକୁ ଆମେ ସେଇ ଜିନିଷ ଦେବା, ସେଇଥିରୁ ଝଗଡ଼ା ଝାଟି ହେବ, ସେଇଥିରୁ ସୋଦା ବକା ହେବ, ସେଇଥିରୁ ବାଡ଼ିଆ ମାଡ଼ ହେବ, ସେଇଥିରୁ ଲାଷ୍ଟକୁ ଆମେ କହୁଛେ ଆମ ସ୍ୱାମୀ ମୋତେ ଆମକୁ ପିଟିଲା, ଆମ ସ୍ୱାମୀ ଆମକୁ ବାଡ଼େଇଲା, ଆମ ସ୍ୱାମୀ ଆମକୁ ଗାଳି କଲା, ଆମ ସ୍ୱାମୀ ଆମକୁ ଭାଷା କହିଲା। ତେଣୁ ତା ପୂର୍ବରୁ ଆମେ ନିଜ ଭିତରୁ କିଛି ବୁଦ୍ଧି ବାହାର କରିକି ସେ ଲୋକକୁ ମୋଟିଭେଟ୍ କରିଦେବା ଉଚିତ, କ୍ୟାପଚର୍ କରିନେବା ଉଚିତ। ତ ମୁଁ ସେମିତି ହିଁ ସେଥିପାଇଁ ହିଁ କରେ। ଯେତେବେଳେ ଦେଖିବି ଭାଇଙ୍କ ସହିତ ମୁଁ ଗେଲେଇ ହେଉଛି, କିଛି ଇଏ କରୁଛି, ତ କିଛି ନା କିଛି କାରଣ ଥିବ ତାର। କାହିଁକିନା ଜାଣିଛି ଲୋକଟା ଏଇ କାମ ପାଇଁ ଚିଡ଼ିବ, ଯଦି ସେ କାମଟା ମୋ ଦ୍ୱାରା ହେଇଯାଇଛି, ତାକୁ ମୋଟିଭେଟ୍ କରିଦେବା ଉଚିତ। ନହେଲେ ରାଗିକି ଅଯଥା ଝଗଡ଼ା ହେବ, ତାଙ୍କ ପାଟିରୁ କ'ଣ ବାହାରିବ, ମୋ ପାଟିରୁ ବାହାରିବ। ତ ସେଥିପାଇଁକା ମୁଁ ତାଙ୍କୁ ଖୋଇଦିଏ ମାକ୍ସିମମ୍ ଟାଇମ୍। ତ ଚାଲନ୍ତୁ, ତାଙ୍କୁ ସିନା ଖୋଇଦେଲେ, ଏବେ ଆମେ ଖାଇବା। ଭାତ, ସନ୍ତୁଳା, ଶାଗ ଖରଡ଼ା, ରାଇ। ତ ଆପଣମାନେ ଖାଇବେ କି? ଯଦି ଖାଇବେ ଆସନ୍ତୁ। ଯେମିତି ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଥିଲୁ। ଆଉ ଯଦି ଆପଣମାନେ ଖାଇବେ ଆସନ୍ତୁ। ଆଉ ଯଦି ହଁ ଆପଣମାନଙ୍କୁ କିଛି କଷ୍ଟ ଦେଇଥାଏ, ନିହାତି କ୍ଷମା ଚାହିଁବି। ଏଇ ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ନେକ୍ସଟ ବ୍ଲଗ୍। Thank.